ନମସ୍କାର ବନ୍ଧୁଗଣ, କାର୍ତ୍ତିକ ପୁର୍ଣିମା ଦିନ ଚୁପଚାପ ଘରର ଏହି କୋଣରେ ଫିଙ୍ଗି ଦିଅନ୍ତୁ ଗୋଟେ ମୁଠା ଲୁଣ। ରାତାରାତି ଆପଣ ଧନବାନ ହେବେ, ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ବନ୍ଧୁଗଣ, 2 ନଭେମ୍ବର ଦେବ ଉତ୍ଥାପନ ଏକାଦଶୀ ଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ପଞ୍ଚୁକ ବ୍ରତ ଏବଂ ଏହା କାର୍ତ୍ତିକ ପୁର୍ଣିମା ବା ରାସ ପୁର୍ଣିମା ଦିନ ସମାପ୍ତ ହେବ, ଯାହାକି 5 ନଭେମ୍ବର ବୁଧବାର ଦିନ ପଡ଼ୁଅଛି। ବନ୍ଧୁଗଣ, ଏ ବର୍ଷ ପଞ୍ଚୁକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ପାଳିତ ହେବ, କାରଣ ଆମର ଦ୍ୱିତୀୟା ତିଥିଟି କ୍ଷୟ ରହୁଛି। ବନ୍ଧୁଗଣ, ଏହି ଦିନ ଅନେକ ଗୁଡ଼ିଏ ଦିବ୍ୟ ଦୁର୍ଲଭ ମହାସଂଯୋଗ ବନୁଅଛି, ଯେମିତିକି ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଧନ ଯୋଗ ଇତ୍ୟାଦି। ତେଣୁ ଏହି ଶୁଭ ଅବସରରେ ଆପଣ ଯଦି ଲୁଣର ଏହି ଉପାୟ କରିନେବେ, ତେବେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ। ଚାକିରି ସମସ୍ୟା ହେଉ କି ଧନଜନିତ ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ କି ବ୍ୟାପାର ବାଣିଜ୍ୟର ସମସ୍ୟା ହେଉ, ସବୁ ସମସ୍ୟା ଗୁଡ଼ିକ ଏହି ଗୋଟେ ମୁଠା ଲୁଣର ଉପାୟ କରି ଆପଣ ସମସ୍ୟାର ସମାଧାନ କରିପାରିବେ, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ଚାଲନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିନେବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣ ଭାବୁଥିବେ ଯେ ଲୁଣ ଏକ ସାଧାରଣ ଜିନିଷ ଅଟେ, କିନ୍ତୁ ଲୁଣ ଭିତରେ ଅନେକ ଚମତ୍କାରୀ ଗୁଣ ଲୁଚି ରହିଛି, ଯାହା ଅନେକ ଲୋକଙ୍କୁ ଜଣା ନଥାଏ। ଆପଣ ଯଦି ଲୁଣର ଏହି ଚମତ୍କାରୀ ଗୁଣ ଏବଂ ଉପାୟ ବିଷୟରେ ଜାଣିନେବେ, ତେବେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟାକୁ ଆପଣ ଦୂର କରିପାରିବେ। ମନୁଷ୍ୟର ସ୍ୱାସ୍ଥ୍ୟ ଉପରେ ଲୁଣର ବିଶେଷ ପ୍ରଭାବ ରହିଥାଏ। ବନ୍ଧୁଗଣ, ଏ ଭିଡ଼ିଓରେ ଆଜି ମୁଁ ଲୁଣର କିଛି ତନ୍ତ୍ରୋକ୍ତ ଉପାୟ କହିବି, ଯାହାକୁ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରିବେ, ତେବେ ଆପଣଙ୍କୁ ଯେଉଁ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି ସେଥିରୁ ମୁକ୍ତି ମିଳିଯିବ। ଲୁଣ ବିଭିନ୍ନ ପ୍ରକାରର ଅଛି, ଯେମିତିକି ସନ୍ଧବ୍ୟ ଲବଣ, ଯାହାକୁ ଆମେ ପାହାଡ଼ିଆ ଲୁଣ କହିଥାଉ। ଅନ୍ୟଟି ହେଉଛି ସାମୁଦ୍ରିକ ଲୁଣ ଏବଂ ଅନ୍ୟ ଏକ ଲୁଣ ହେଉଛି କଳା ଲୁଣ। ଏବଂ ଯେଉଁ ଲୁଣକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁ, ଯେମିତିକି ସାଧାରଣ ଲୁଣ ବା ଧଳା ଲୁଣ। ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର କାରକ ବୋଲି କୁହାଯାଏ। ଅନେକ ଲୋକ ଲୁଣକୁ ରାହୁର କାରକ ବୋଲି ଭାବନ୍ତି। ସେଇଥିପାଇଁ ଲୁଣର ଉପାୟ କରି ଆପଣ ସମସ୍ତ ଉଗ୍ର ଗ୍ରହମାନଙ୍କୁ ଶାନ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର କାରକ ବୋଲି ମାନାଯାଏ। ସେଥିପାଇଁ ଯଦି ଆପଣ ଲୁଣକୁ କୌଣସି ଷ୍ଟିଲ୍ କିମ୍ବା ଲୁହାର ପାତ୍ରରେ ରଖୁଛନ୍ତି, ତେବେ ଏପରି କରିବା ଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହୋଇଥାଏ, ଯାହାକି ଅତି ଅଶୁଭ ଏବଂ ଅମଙ୍ଗଳକାରୀ ଅଟେ ଏବଂ ଏହା ଆପଣଙ୍କ ପାଇଁ ଘାତକ ଅଟେ। ଏହା ଆପଣଙ୍କ ଗୃହରେ ରୋଗ ଶୋକ ବୃଦ୍ଧିର କାରଣ ପାଲଟେ। ଆପଣମାନେ ଲୁଣ ପ୍ଲାଷ୍ଟିକ୍ ଡବାରେ ମଧ୍ୟ ରଖିବା ଉଚିତ ନୁହେଁ। ସର୍ବଦା ଲୁଣକୁ କାଚର ଡବାରେ ରଖିବା ସର୍ବୋତ୍କୃଷ୍ଟ ଅଟେ। ଆପଣ ଯଦି ଲୁଣକୁ କାଚର ଡବାରେ ରଖିବେ, ତେବେ ଲୁଣର କୌଣସି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ବନ୍ଧୁଗଣ, ଯଦି ଜାଣତରେ ହେଉ କି ଅଜାଣତରେ ହେଉ ଲୁଣ ତଳେ ପଡ଼ିଯାଏ, ତେବେ ଏହା ଅଶୁଭ ଅଟେ। ଲୁଣ ତଳେ ପଡ଼ିଗଲେ ଋଣ ବୃଦ୍ଧିର କାରଣ ସାଜେ। ତେଣୁ ଛୋଟ ଛୋଟ କଥାର ଆପଣ ଧ୍ୟାନ ରଖନ୍ତୁ। ଆପଣ କେବେ ବି ନିଜ ହାତରୁ ଅନ୍ୟ ହାତକୁ ଲୁଣ ସିଧାସଳଖ ଭାବରେ ଦିଅନ୍ତୁ ନାହିଁ। ଏମିତି କରିବା ଅଶୁଭ ଅଟେ। ଯଦି ଲୁଣ ତଳେ ପଡ଼ିଯାଏ, ତାକୁ ଆପଣ ହାତରେ ଉଠାଇ ପାଣିରେ ଧୋଇ ଦିଅନ୍ତୁ ଏବଂ ଲୁଣ ହାତକୁ କେବେ ବି ପିନ୍ଧା ବସ୍ତ୍ରରେ ପୋଛନ୍ତୁ ନାହିଁ। ବନ୍ଧୁଗଣ, ନିଜ ଘରକୁ ଆପଣ ପ୍ରତିଦିନ, ମାନେ ଗୁରୁବାରକୁ ଛାଡ଼ି ସବୁଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ଆମ ଘରକୁ ପ୍ରତିଦିନ ବିଭିନ୍ନ ଲୋକ ଯିବା ଆସିବା କରିଥାନ୍ତି। ସେମାନଙ୍କ ପାଦରେ ଯେଉଁ ଧୂଳି ଆସିଥାଏ, ତାହା ଆମ ଗୃହରେ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ତେଣୁ ଆପଣ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ପାଇଁ ପ୍ରତିଦିନ ଘର ପୋଛା ପାଣିରେ କିଛି ଲୁଣ ମିଶାଇ ଘର ପୋଛିବା ଉଚିତ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ଆଗମନର ବାଟକୁ ଫିଟାଇ ଦେଇଥାଏ ଲୁଣ।
ଧନ ବୃଦ୍ଧି ପାଇଁ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରିବେ ନା, ଏକ କାଚର ଗ୍ଲାସରେ ଗୋଟେ ଗ୍ଲାସ ପାଣି ନେଇ ସେଥିରେ ଗୋଟେ ଚାମଚ ସାମୁଦ୍ରିକ ଲୁଣ ମିଶାଇ ସେ ଗ୍ଲାସକୁ ନେଇ ଘରର ନୈଋତ କୋଣରେ ରଖିଦିଅନ୍ତୁ। ଏପରି କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଘରେ ଧନର ବୃଦ୍ଧି ହୁଏ। ଆପଣମାନେ ନିଜ ବାଥରୁମରେ ଏହି ଦିନ ଗୋଟେ ଗିନା ଲୁଣ ରଖନ୍ତୁ ଏବଂ କାଚର ଗିନାରେ ବାଥରୁମରେ ଗୋଟେ କୋଣରେ ନେଇ ଅଳ୍ପ ଲୁଣ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। କାରଣ ବାଥରୁମ୍ ହେଉଛି ସେ ସ୍ଥାନ ଯେଉଁ ସ୍ଥାନରୁ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ବେଳେବେଳେ ଦୁର୍ଭାଗ୍ୟ ଆମର ପିଛା ଛାଡ଼େ ନାହିଁ ଏବଂ ଆମେ ଯେଉଁ ବି କାର୍ଯ୍ୟ କରୁ ସେଥିରେ ଆମକୁ ସଫଳତା ମିଳେ ନାହିଁ, ଧନର ଅସୁବିଧା ଲାଗି ରହେ। ତେଣୁ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଲୁଣର ଏହି ଉପାୟ କରି ସେ ସବୁ ସମସ୍ୟାକୁ ଦୂର କରିପାରିବେ ଏବଂ ବିଷ୍ଣୁ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଠାକୁର ଘରେ ଯାଇ ଏକ ଘିଅର ଦୀପ ଜଳାଇ ଦେବେ। ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ଦୀପଟି ଜଳାଇବେ। ଏହାପରେ ଗୋଟେ ହଳଦିଆ କପଡ଼ା ନେବେ। ହଳଦିଆ ରଙ୍ଗ ବିଷ୍ଣୁ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ସେଇ ହଳଦିଆ କପଡ଼ାରେ ଗୋଟେ ମୁଠା ଲୁଣ ରଖି ସେ କପଡ଼ାକୁ ବାନ୍ଧିଦେବେ। ଏହାପରେ ସେ କପଡ଼ାର ପୁଟୁଳିକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଶୟନ କକ୍ଷରେ ରଖିଦେବେ। ଏତିକି ଉପାୟ କଲେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ। ଏହି ଉପାୟ କଲେ ଭାଗ୍ୟ ଆପଣଙ୍କ ହିତରେ ଯିବ। ଚାକିରି, ବ୍ୟବସାୟ ଏବଂ ଧନଜନିତ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଦ୍ୱିତୀୟ ଉପାୟଟି ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଆପଣ ଲମ୍ବା ସମୟ ଧରି ବେମାରରେ ପଡ଼ିଛନ୍ତି, ଚିକିତ୍ସା କରି କରି ଥକି ଗଲେଣି, ତଥାପି ବି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନାହିଁ, ତେବେ ଆପଣ କ'ଣ କରିବେ ନା, ଗୋଟେ କଳା ରଙ୍ଗର କପଡ଼ା ନେବେ। ସେଥିରେ ଗୋଟେ ମୁଠା ଧଳା ଲୁଣ ରଖି ସେ କପଡ଼ାକୁ ବାନ୍ଧିଦେବେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ସେ କପଡ଼ାକୁ ସେ ରୋଗୀ ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ଉତାରି ଆଣିବେ ଏବଂ ତା ପରଦିନ ନେଇ ସେ ପୁଟୁଳିକୁ ଜଳରେ ଭସାଇ ଦେବେ। ଏହି ଉପାୟ କଲା ପରେ ଆପଣ ଧୀରେ ଧୀରେ ସୁସ୍ଥ ହେବେ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ଏହାପରର ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ବନ୍ଧୁଗଣ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ଆପଣ ଠାକୁର ଘରେ ଯାଇ ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ଆଗରେ ବସି ଏକ ଘିଅର ଦୀପ ଜଳାଇବେ। ତାପରେ ଏକ ଲାଲ କପଡ଼ାରେ ଗୋଟେ ମୁଠା ଲୁଣ ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନେବେ। ସେ ପୁଟୁଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଆଲମିରାରେ ରଖିଦେବେ, ମାନେ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି ସେ ସ୍ଥାନରେ ରଖିଦେବେ। ଏହାପରେ ଦେଖିବେ ସେ ଲାଲ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଧନକୁ ଚୁମ୍ବକ ପରି ଆକର୍ଷଣ କରିବ। ଧନ ଆଗମନର ମାର୍ଗ ମଧ୍ୟ ଖୋଲିଯିବ। ନିଜ ଘରର ସଦସ୍ୟମାନଙ୍କର ଉନ୍ନତି ପାଇଁ ଏବଂ ସୁଖ ସମୃଦ୍ଧିର ଆଗମନ ପାଇଁ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ 11ଟି ରୁଟି ବନାନ୍ତୁ ଏବଂ ସେଥିରେ ଅଳ୍ପ ଅଳ୍ପ ଲୁଣ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ଭିତରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଭଳି ଶୁଭ ଅବସରରେ ଗାଈକୁ ରୁଟି ଖାଇବାକୁ ଦେଲେ ଆପଣଙ୍କର କୁଣ୍ଡଳୀର ଚନ୍ଦ୍ରମାର ସ୍ଥିତି ଠିକ୍ ରହିବ, ଆପଣଙ୍କ ଗୃହକୁ ଧନ ଆଗମନର ମାର୍ଗ ଫିଟିଯିବ ଏବଂ ଘରେ ସୁଖ ସମୃଦ୍ଧିର ବାସ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।